ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣରେ ଓଡ଼ିଶା ବିକାଶର ଚିତ୍ର ରଖିଲେ ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କଲେ ପ୍ରଶଂସା। 5T ଓ ମୋ ସରକାର ପ୍ରଶାସନିକ ଦିଗରେ ଆରମ୍ଭ କରିଛି ଏକ ନୂତନ ଯୁଗ। ଯୁବ ଭାଗିଦାରୀକୁ ସଶକ୍ତ କରିବ ନୂଆ ଓ କାର୍ଯ୍ୟକ୍ରମ। ଡିସେମ୍ବର ସୁଦ୍ଧା ବସ୍ତି ମୁକ୍ତ ହେବ ସମସ୍ତ ସହରାଞ୍ଚଳ।
ବିଧାନସଭାର ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ବ୍ୟକ୍ତ କଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଦିବଂଗତ ସଦସ୍ୟଙ୍କ ପାଇଁ ଶୋକ ପ୍ରସ୍ତାବ ଉପରେ ଆଲୋଚନା ପରେ ହେଲା ଗୃହୀତ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଯାପନୀ ଦିବସ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଆଲୋଚନାରେ ସମ୍ବୋଧନ କଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କରିଥିଲେ ସମ୍ବୋଧନ।
ଝାଡ଼ଖଣ୍ଡ ବିଧାନସଭାରେ ଫ୍ଲୋର ଟେଷ୍ଟ। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଉଛନ୍ତି ଚମ୍ପଇ ସୋରେନ ସରକାର। ଗୃହରେ ହେମନ୍ତ ସୋରେନ କହିଲେ, ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବେ।
ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କୁ ଆଣି ଦର୍ଶନ କରାଇବେ ସରକାର। ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମାଙ୍କ ଦର୍ଶନ କରି ଭକ୍ତ ବିଭୋର।
ଯାତ୍ରୀ ବିଶ୍ରାମାଗାରରୁ 7 ଦିନର ଶିଶୁପୁତ୍ର ଉଦ୍ଧାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଧୀନ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରୁ ଉଦ୍ଧାର ହେଲା ଶିଶୁ। ଉଦ୍ଧାର ଶିଶୁକୁ ଜିଲ୍ଲା ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର। କିଏ କାହିଁକି ଛାଡ଼ିଲା ଅସ୍ପଷ୍ଟ।